ରୋଟାରୀ କ୍ଲବ ପୁରୀ ଓ କରୁଣାଳୟ ଲେପର୍ସି କେୟାର ସେଣ୍ଟରର ମିଳିତ ଆନୁକୂଲ୍ୟରେ ପୁରୀ ବଳିଆପଣ୍ଡାସ୍ଥ ବେଟ୍ରିକ୍ସ ବିଦ୍ୟାଳୟ ପରିସରରେ ଏକ ନିଃଶୁଳ୍କ ସ୍ୱାସ୍ଥ୍ୟସେବା ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମକୁ ରୋଟାରୀ କ୍ଲବ ପୁରୀର ସଭାପତି ରୋଟାରିଆନ ରତିକାନ୍ତ ନାୟକ, ସମ୍ପାଦକ ରୋଟାରିଆନ ପ୍ରଫେସର ପୂର୍ଣ୍ଣଚନ୍ଦ୍ର ମହାପାତ୍ର, କରୁଣାଳୟ ଲେପର୍ସି କେୟାର ସେଣ୍ଟରର ନିର୍ଦ୍ଦେଶକ ଫାଦର ବାପ୍ଟିଷ୍ଟ ଡିସୋଜା, ଚକ୍ଷୁ ସୁରକ୍ଷାର ଚେୟାରମ୍ୟାନ୍ ଜୟଦାସ ଗୁପ୍ତା ଓ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଫାଦର ବୁଲୁ ବୀରେନ୍ଦ୍ର ଗୁଜର ପ୍ରମୁଖଙ୍କ ଉପସ୍ଥିତିରେ ଉଦ୍ଘାଟନ କରାଯାଇଥିଲା। ଏଥିରେ ଚକ୍ଷୁ ପରୀକ୍ଷା, ମୋତିଆବିନ୍ଦୁ ଚିହ୍ନଟ, ହୋମିଓପାଥିକ ଚିକିତ୍ସା ଓ ଫିଜିଓଥେରାପି ଚିକିତ୍ସା କରାଯାଇଥିଲା। କେପିଏମ୍ର ଡକ୍ଟର ପରେଶ ଓ ତାଙ୍କର ଟିମ୍ ଚକ୍ଷୁ ପରୀକ୍ଷା କରିଥିଲେ। ହୋମିଓପାଥିକ ଡାକ୍ତର ସୁଜାତା ତ୍ରିପାଠୀ, ଫିଜିଓଥେରାପି ବିଶେଷଜ୍ଞ ରୋଟାରିଆନ ଡାକ୍ତର ସିଦ୍ଧାର୍ଥ ଶେଖର ପ୍ରମୁଖ 171 ଜଣ ରୋଗୀଙ୍କ ଚିକିତ୍ସା କରିଥିଲେ। 15 ଜଣ ବ୍ୟକ୍ତିଙ୍କ ମୋତିଆବିନ୍ଦୁ ଚିହ୍ନଟ କରାଯାଇଥିଲା। 11 ଜଣଙ୍କୁ ଅସ୍ତ୍ରୋପଚାର ପାଇଁ କଟକ ପଠାଯାଇଛି। ଏଥିରେ ପୁରୀ ରୋଟାରୀ କ୍ଲବ ମେମ୍ବର ନରେନ୍ଦ୍ର ପାତ୍ର, ନାରାୟଣ ଦାସ, ସୁରେଶ ପ୍ରହରାଜ, ମକର ବେହେରା, ଶୈଳେଶ ବେହେରା, ରାମକୃଷ୍ଣ ପାତ୍ର, ସନ୍ତୋଷ ଲେଙ୍କା, ସୁଧାଂଶୁ ଶେଖର ମହାନ୍ତି ଓ ଅଞ୍ଜଳି ପଣ୍ଡା, ଇନରହ୍ୱିଲ୍ ସଭ୍ୟା ପ୍ରମୁଖ ଉପସ୍ଥିତ ଥିଲେ।
ଔଷଧ ଖାଆନ୍ତି ସବୁଦିନିଆ?
ନାଇଁ, ମୋର ଆଉ ମୁଁ ପରୀକ୍ଷା କରିଛି।
ଆପଣ
କୋଉ ରୋଗ ନାହିଁ, ଖାଲି ଗ୍ୟାସ୍ ହେଉଛି।
ଆଉ
ନା, ଆପଣ ଦେଖିଦିଅନ୍ତୁ, ଯଦି ଦରକାର ହବ ଦେଖିବି, ଯଦି ଆଜି ଦେଇପାରିବେ।
ଯଦି ଲୋକଟି ଦୁର୍ବଳ ଥିବ, ତାକୁ ତ ଗୋଟେ ସପୋର୍ଟ ଦେବା। ଯଦି ଭଲ ଲୋକ ଥିବ, ତାହେଲେ କାହିଁ ତାକୁ ଛାଡ଼ିବା କାହା ସାଙ୍ଗେ? ଯଦି କିଏ ଲୋକଟି ଦୁର୍ବଳ ଥିବ, ତାହେଲେ ଛାଡ଼ିଦେବା।
ଆସନ୍ତୁ ନା ଅଜୟ ଗାଡ଼ି।
ଛଅ ଜଣ। ମୁଁ ଅଧ୍ୟାପକ ପୂର୍ଣ୍ଣଚନ୍ଦ୍ର ମହାପାତ୍ର, ରୋଟାରୀ କ୍ଲବ ପୁରୀର ସମ୍ପାଦକ।
କ'ଣ କହିବେ, ଆଜି କାର୍ଯ୍ୟକ୍ରମ କ'ଣ ଥିଲା?
ହଁ, ଆଜି ଆମେ ଗୋଟେ ମେଗା ହେଲ୍ଥ ଚେକଅପ୍ କ୍ୟାମ୍ପର କାର୍ଯ୍ୟକ୍ରମ ରଖିଥିଲୁ, କିନ୍ତୁ ଆମ ପାଖରେ ବର୍ତ୍ତମାନ ସୁଦ୍ଧା ମଧ୍ୟ କିଛି ଅତିଥି ଡାକ୍ତରମାନେ ପହଞ୍ଚି ନାହାନ୍ତି। ତଥାପି ଆମେ I care, homeopathy ଏବଂ ଅର୍ଥୋପେଡ଼ିକ୍ର କାର୍ଯ୍ୟକ୍ରମ ଆରମ୍ଭ କରିସାରିଲୁଣି ଏବଂ ଫିଜିଓଥେରାପିର ବି। ଏବଂ ଏଇ ବର୍ତ୍ତମାନ ସୁଦ୍ଧା ଆମ ପାଖରେ ପ୍ରାୟ 27 ଜଣ ଖଣ୍ଡେ ପେସେଣ୍ଟ ବି ଆସିଲେଣି। ଏବଂ ଆମେ ଲକ୍ଷ୍ୟ ରଖିଛୁ ଯେ ଏଇଠି ଯେଉଁ ପୂର୍ବରୁ କୁଷ୍ଠରୋଗ ଦ୍ୱାରା ଆକ୍ରାନ୍ତ ହୋଇଥିବା ବ୍ୟକ୍ତି ଯେ ବର୍ତ୍ତମାନ ସରକାରଙ୍କ ଦ୍ୱାରା ସମ୍ପୂର୍ଣ୍ଣ ସୁସ୍ଥ ହୋଇଛନ୍ତି ବୋଲି ସ୍ୱୀକୃତି ପାଇସାରିଛନ୍ତି, ସେମାନଙ୍କର ଆଖି ପରୀକ୍ଷା କରିବୁ ଏବଂ ସେମାନଙ୍କର ଫିଜିଓଥେରାପି ଏବଂ ଦାନ୍ତର ଯାହା ସବୁ ଚିନ୍ତା କରିବୁ ଏବଂ ପରବର୍ତ୍ତୀ ସମୟରେ ସେମାନଙ୍କୁ କେମିତି ରିହାବିଲିଟେଟେଡ଼ ପ୍ରପରଲି ହୋଇପାରିବେ, ତାହା ଆମେ ସାହାଯ୍ୟ କରିବୁ। ଏଇ ଯେଉଁ କରୁଣାଳୟ ସଂସ୍ଥା ଯେଉଁ ଅଛି, ଯାହାର ଚେଷ୍ଟାରେ ଶିବରାମ ପଲ୍ଲୀ, ଶିବରାମଜୀ ପଲ୍ଲୀ ହେଇଛି ଏବଂ ଯେଉଁଠି ଶହ ଶହ ସଂଖ୍ୟାରେ ଏଭଳି ରୋଗରୁ ମୁକ୍ତ ପାଇଥିବା ରୋଗୀମାନେ ଅଛନ୍ତି, ସେମାନଙ୍କର ସହଯୋଗ ଏବଂ ଏଠି ଗୋଟେ ନୀଳାଦ୍ରି ବିହାର ବୋଲି ଗୋଟିଏ ଅଛି ସିନିୟର ସିଟିଜେନ୍ ହାଉସ୍, ସେଠି ଯେଉଁ ରୋଗୀ କିଛି ଅଛନ୍ତି ବା କିଛି ବହୁତ ଭାବରେ ଆକ୍ରାନ୍ତ ହୋଇଛନ୍ତି।
ମୁଁ ହେଉଛି ରତିକାନ୍ତ ନାୟକ, ରୋଟାରୀ କ୍ଲବ ପ୍ରେସିଡେଣ୍ଟ ପୁରୀର।
କ'ଣ କହିବେ, ଆଜି କାର୍ଯ୍ୟକ୍ରମର ଉଦ୍ଦେଶ୍ୟ କ'ଣ ଅଛି?
ଆଜି ଆମର ରୋଟାରୀ କ୍ଲବ ତରଫରୁ eye camp, eye care camp plus physiotherapy camp, homeopathic ଏଠି ଫାଦର ସ୍କୁଲରେ ଫାଦର୍ସଙ୍କ ସହଯୋଗରେ ଏଠି ଆମର ଅନୁଷ୍ଠିତ ହେଉଛି। ଆମେ ଆଜି ଭାବିଛୁ ପ୍ରାୟ 200 ଲୋକଙ୍କର ଆଖି ଟେଷ୍ଟ କରିବୁ, ଫିଜିଓଥେରାପି କରିବୁ, ପ୍ଲସ୍ ହୋମିଓପାଥିକ୍ ଏଠି ବଣ୍ଟନ କରିବୁ। ଆମର ଏଇ କାର୍ଯ୍ୟକ୍ରମ ସବୁବେଳେ ଲାଗି ରହିଛି। ବର୍ଷରେ ତିନି ଚାରି ଥର ଆମର ଏ ବର୍ଷରେ ହେଇଗଲାଣି, ଚାରିଟା ପାଞ୍ଚଟା କ୍ୟାମ୍ପ ହେଇଗଲାଣି। ଆଗକୁ ମଧ୍ୟ ଆମେ କରିବୁ। ଆଉ ବହୁତ ଭଲ ଭାବରେ ଚାଲିଛି। ଏଠି ବି ଲୋକ ଆସିକି ସବୁ ଆଖି, ଫିଜିଓଥେରାପି, ହୋମିଓପାଥିକ୍ ଚିକିତ୍ସା ନେଇକି ସବୁ ଯାଉଛନ୍ତି।
କେତେ ଲୋକ ଏଠି ଉପକୃତ ହେବେ ବୋଲି ଭାବୁଛନ୍ତି ଆପଣ?
ଆମେ ଭାବୁଛୁ 200 ଲୋକ ଆମେ ଟାର୍ଗେଟ୍ ରଖିଛୁ ଆଜି। ଯଦି ଆଜି ଲୋକଙ୍କ ରେସ୍ପନ୍ସ ଭଲ ମିଳିଲା, ଫେର୍ ନେକ୍ସଟ ଟାଇମ୍ ଆମେ ମେଡ଼ିସିନ, ଡେଣ୍ଟାଲ, I ଏଗୁଡ଼ା ଆଉ ଥରେ ଆମେ କରିବୁ ମାସେ।
ରୋଟାରୀ କ୍ଲବ କ'ଣ ଲକ୍ଷ୍ୟ ରଖିଛି ଆଗକୁ କାର୍ଯ୍ୟକ୍ରମ କରିବା ପାଇଁ କି?
ଆମେ ଏମିତି ଲୋକମାନଙ୍କ ସେବା କରିବା ପାଇଁ କ୍ୟାମ୍ପ କରିକି ରୋଟାରୀ କ୍ଲବ ତରଫରୁ ସବୁ ଗାଁରେ ଗାଁରେ, ସ୍କୁଲରେ ଏମିତି ସବୁ କ୍ୟାମ୍ପ କରୁଛୁ ଲୋକମାନଙ୍କ ସେବା କରିବା ପାଇଁ।